ରାସ୍ତା ଠିକ୍ କରିବା ପାଇଁ ନୂଆ ରାସ୍ତା। ରାସ୍ତା ଉପରେ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସ୍ୱେଚ୍ଛାସେବୀ। ମରଣଯନ୍ତା ପାଲଟିଛି ଜୟପୁର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ। କୋଟପାଡ଼ ଠାରୁ ସୁଙ୍ଗି ପର୍ଯ୍ୟନ୍ତ ପ୍ରାୟ 150 କିଲୋମିଟର ରାସ୍ତାର ହାଲ ଏବେ ପୁରା ବେହାଲ। ରାସ୍ତାର ଅବସ୍ଥା ବାବଦରେ ସବୁ ଜାଣି ମଧ୍ୟ ଅଜଣା ରହିଛି ପ୍ରଶାସନ। ତେଣୁ ରାସ୍ତା ମରାମତି ପାଇଁ ସେଲ୍ଫି ଉଠାଇ ପ୍ରତିବାଦ କରିଛନ୍ତି ଜୟପୁର ସହରର ଯୁବଗୋଷ୍ଠୀ।
ଜାତୀୟ ରାଜପଥରେ ସେଲ୍ଫି, ସେଲ୍ଫି କହୁଛି ରାସ୍ତାର ଦୁରବସ୍ଥା। ସରକାରକୁ ସେଲ୍ଫି ଜଣାଇବ ଜାତୀୟ ରାଜପଥର ଦୟନୀୟ ସ୍ଥିତି। ମରଣ ଜନ୍ତା ପାଲଟିଥିବା ରାଜପଥ ଉପରେ ବସି ସେଲ୍ଫି ନେଲେ ଜୟପୁରର କିଛି ସ୍ୱେଚ୍ଛାସେବୀ ଓ ଯୁବଗୋଷ୍ଠୀ। ଆଉ ସେହି ସେଲ୍ଫିକୁ ସୋସିଆଲ ମିଡିଆରେ ପୋଷ୍ଟ କରି ରାସ୍ତାର ଦୁରବସ୍ଥା ବାବଦରେ ସରକାରକୁ ଜଣାଇଲେ। କେବଳ ଏତିକି ନୁହେଁ, ଧୂଳିମୟ ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ମାସ୍କ ବାଣ୍ଟିଛନ୍ତି ଏହି ସ୍ୱେଚ୍ଛାସେବୀ।
ଗାଁ ଗହଳିର ରାସ୍ତା ମଧ୍ୟ ଆମର ନ୍ୟାସନାଲ ହାଇୱେଠୁ ଆହୁରି ବହୁତ ବଢ଼ିଆ ଅଛି। ଆଉ ଏବେ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଯାଇଛି ଯେ ଆମେ ସମସ୍ତେ ଭଗବାନ ଭରସାରେ ଅଛୁ। ତ କିଛିଟା ହେଲେ ତ ଆମେ ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ ତରଫରୁ ଆସିଛୁ, କିଛି ସଚେତନ ହେଲେ କରିବା। ମାସ୍କ ବାଣ୍ଟୁଛୁ ଛୋଟ ଛୋଟ ପିଲାମାନଙ୍କୁ, ଲେଡିଜ ମାନଙ୍କୁ, ସମସ୍ତଙ୍କୁ, ଆଉ ସେଲ୍ଫି ବାହାର କରୁଛୁ। ଦେଖିବା, ଏଥିରେ ହେଲେ ପ୍ରଶାସନ ଜାଗୃତ ହବ ବୋଧେ।
କୋରାପୁଟ ଜୟପୁର ନିକଟରେ ଜାତୀୟ ରାଜପଥର ମରାମତି ଦାବିରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଜୟପୁରର ଯୁବଗୋଷ୍ଠୀ। ରାଜପଥର ଅନେକ ସ୍ଥାନରୁ ପିଚୁ ଉଠିଯାଇଛି। ଗାଡ଼ି ଚଳାଚଳ ବେଳେ ଧୂଆଁମୟ ପରିବେଶ ସୃଷ୍ଟି ହେଉଛି। ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ବି ହେଉଛି। ହେଲେ ରାସ୍ତା ମରାମତି ନାଁରେ ପ୍ରଶାସନ ଦିନ ଗଡ଼ାଉଛି ସିନା, କିଛି ପଦକ୍ଷେପ ନେଉନାହିଁ। ତେଣୁ ଜୟପୁର ଜାତୀୟ ରାଜପଥର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କଲେ ପ୍ରଶାସନର ନିଦ ଭାଙ୍ଗିବ ବୋଲି ଏମାନେ କହିଛନ୍ତି।
ଆର ମାନେ ରାସ୍ତା କାମ ହେଇଗଲା, ଆମେ ଏତିକି ଟଙ୍କାର ଟେଣ୍ଡର ପାସ୍ କରିଦେଲୁ, ଆମେ ଇଏ କାମ ନେଇଗଲାଣି, ଏ ପ୍ରକାରର କଥା କହିକି ବହୁତ ଜଣ ଆମର ଏଇଠି କ୍ରେଡିଟ୍ ନେବା ପାଇଁ ବି ବହୁତ ଚେଷ୍ଟା କଲେ। ତା ପାଇଁ ବି ବହୁତ ହୋର୍ଡିଂସ୍ ଆଣ୍ଡ ବହୁତ ଜିନିଷ, ପ୍ରମୋସନାଲ ଜିନିଷ ହେଇଯାଇଛି। କିନ୍ତୁ କାମ ଉପରେ ସେଇ ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ଟିକେ ଏଇ ଗଣମାଧ୍ୟମ ଥ୍ରୋରେ ଅନୁରୋଧ କରିବା ପାଇଁ ଚାହୁଁଛି ଯେ please focus on the work rather than focusing on the advertising or something like that.
ବେଶୀ ଅସୁବିଧା ହେଉଛି ସାର୍, ବୋଇଲେ ଏଠି ବେଶୀ ଧୂଳି ଉଡୁଛି, ନାକରେ ପୁରା ପଶି ଯାଉଛି, ଆଖିରେ ପଶି ଯାଉଛି। ଛୁଆମାନଙ୍କୁ ନେବା ଆଣିବାରେ ବେଶୀ ଅସୁବିଧା ହେଉଛି, ବେଶୀ ଡର ଲାଗୁଛି ସାର୍। ବୋଇଲେ କେତେବେଳେ ପଡ଼ିଯିବ ଗ୍ୟାରେଣ୍ଟି ନାହିଁ। ପୁରା ଖାଲ ଖାଲ ହେଇଛି ପୁରା, କୋଉଠି ବି ଠିକ ସେ ଗାଡ଼ି ଠିକ ସେ ଯାଉନି।
ଜୟପୁର ସହର ଦେଇ ଯାଇଛି 26 ନମ୍ବର ଜାତୀୟ ରାଜପଥ। କୋରାପୁଟ କୋଟପାଡ଼ ଠାରୁ ସୁଙ୍କି ଯାଏଁ 150 କିଲୋମିଟରରୁ ଅଧିକ ରହିଛି ଜାତୀୟ ରାଜପଥ। ଛତିଶଗଡ଼ର ଜଗଦଲପୁର ଠାରୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ପର୍ଯ୍ୟନ୍ତ ପ୍ରତିଦିନ ଶହ ଶହ ଗାଡ଼ି ଏହି ରାସ୍ତାରେ ଯାତାୟାତ କରୁଛି। ରାସ୍ତା ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉଦାସୀନତା ଯୋଗୁଁ ରାସ୍ତା ପାଲଟୁଛି ମରଣ ଯନ୍ତା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।